ବର୍ତ୍ତମାନ ଏବେ ଏକ ନୂଆ ଅପଡେଟ୍ ଆସିଲା, କମିଲା ପେଟ୍ରୋଲ ଓ ଡିଜେଲ ଦର। ଏ ନେଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଅପଡେଟ୍ ପାଇପାରିବେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ତା ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଯାହାଫଳରେ ନ୍ୟୁଜ୍ ରିଲେଟେଡ୍ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ତାହେଲେ ଲେଟ୍ ନ କରି ଚାଲନ୍ତୁ, ଖବର ଉପରେ ନଜର ପକାଇବା। ତେବେ ବର୍ତ୍ତମାନ ଯାହା ସୂଚନା ମିଳିଛି, ସକାଳୁ ସକାଳୁ ଆସିଛି ଆଶ୍ୱସ୍ତିକାର ଖବର। ସାଧାରଣ ଲୋକଙ୍କ ପାଇଁ ମିଳିଛି ଖୁସି ଖବର, କମିଛି ପେଟ୍ରୋଲ ଓ ଡିଜେଲ ଦର। କିନ୍ତୁ ଆପଣଙ୍କ ସହରରେ କେତେ ରହିଛି ଦର? ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟର ସାମାନ୍ୟ ହ୍ରାସ ଘଟିଛି। ସୋମବାର ସକାଳ ପ୍ରାୟ 7ଟାରେ WTI ଅଶୋଧିତ ବ୍ୟାରେଲ ପିଛା 76.38 ଡଲାରରେ ବିକ୍ରି ହେଉଛି। ଏଥିସହିତ ବ୍ରେଣ୍ଟ ଅଶୋଧିତ ବ୍ୟାରେଲ ପିଛା 81.76 ଡଲାରରେ କାରବାର କରୁଛି। ଦେଶର ତୈଳ ମାର୍କେଟ କମ୍ପାନୀଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲ ସର୍ବଶେଷ ହାର ପ୍ରକାଶ କରିଛନ୍ତି। ଭାରତରେ ଇନ୍ଧନ ମୂଲ୍ୟ ପ୍ରତିଦିନ ସକାଳ 6ଟାରେ ସଂଶୋଧିତ ହୋଇଥାଏ। ଭାରତରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ମାଲ ପରିବହନ ମୂଲ୍ୟଯୁକ୍ତ ଟିକସ, ଭାଟ ଏବଂ ସ୍ଥାନୀୟ ଟିକସ ଭଳି ପ୍ରଭାବରେ ପଡ଼ିଥାଏ, ଯାହାଫଳରେ ବିଭିନ୍ନ ରାଜ୍ୟଗୁଡ଼ିକର ଦର ପରିବର୍ତ୍ତିତ ହୋଇଥାଏ। ମହାରାଷ୍ଟ୍ରରେ ପେଟ୍ରୋଲ 25 ପଇସା ଏବଂ ଡିଜେଲ 24 ପଇସା ଶସ୍ତା ହୋଇଛି। ରାଜସ୍ଥାନରେ ପେଟ୍ରୋଲ 21 ପଇସା ଏବଂ ଡିଜେଲ 20 ପଇସା ଶସ୍ତା ହୋଇଛି। ଏହା ବ୍ୟତୀତ ଓଡ଼ିଶା, ତେଲେଙ୍ଗାନା, ହିମାଚଳ ପ୍ରଦେଶ ଏବଂ କେରଳରେ ମଧ୍ୟ ତେଲ ଶସ୍ତା ହୋଇଛି। ଅନ୍ୟପକ୍ଷରେ ହରିୟାଣାରେ ପେଟ୍ରୋଲ 18 ପଇସା ଏବଂ ଡିଜେଲ 17 ପଇସାରେ ମହଙ୍ଗା ହୋଇଛି। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟର ସାମାନ୍ୟ ବୃଦ୍ଧି ଗୁଜରାଟ, କର୍ଣ୍ଣାଟକ, ୟୁପି ଏବଂ ପଶ୍ଚିମବଙ୍ଗରେ ମଧ୍ୟ ଦେଖାଦେଇଛି। ତ ଏହା ଥିଲା ଆଜିର ମୁଖ୍ୟ ଖବର। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ତା ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ନ୍ୟୁଜ୍ ରିଲେଟେଡ୍ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲ ପାଇପାରିବେ। Bureau report, S news Odisha.